ନୁହଁ, କଟକରେ ଯେକୌଣସି ପର୍ବପର୍ବାଣୀ ଆସୁ ବା ସେଗୁଡ଼ିକ ବେଶ ଧୁମଧାମରେ ପାଳନ କରିଥାନ୍ତି କଟକିଆ ଏବଂ ପରମ୍ପରା ପ୍ରିୟ କଟକିଆ। କିନ୍ତୁ କୋଭିଡ଼ କଟକଣା ନିଶ୍ଚିତ ଭାବେ ଫିକା କରିଦେଇଛି ରଜକୁ ଏବଂ ଅନେକ ପର୍ବପର୍ବାଣୀ ଗତ ବର୍ଷଠାରୁ ହିଁ ଫିକା ହେଇଛି। କିନ୍ତୁ କୋଭିଡ଼ କଟକଣା ଭିତରେ ପରିବାର ଭିତରେ ରହି ସମସ୍ତେ ଏଇ ରଜ ପର୍ବକୁ ପାଳନ କରୁଛନ୍ତି ଏବଂ ଯେହେତୁ ସରକାରୀ କଟକଣା ରହିଛି, କଟକଣା ଭିତରେ ପରମ୍ପରାକୁ କିପରି ବଞ୍ଚେଇ ହେବ ଏବଂ ଘରେ ରହି ସମସ୍ତେ ରଜ ପାଳନ କରୁଛନ୍ତି। ଆମେ ଅଛୁ ଖାନନଗରରେ ଏକ ପରିବାର ସହିତ, ସେମାନେ ମଧ୍ୟ ରଜ ପର୍ବ ପାଳନ କରୁଛନ୍ତି ଏବଂ କେବଳ ପରିବାର ଲୋକ ହିଁ ପାଳନ କରୁଛନ୍ତି ରଜ। ମୁଁ ଦେଖେଇବାକୁ ଚାହିଁବି, ପୂଜା ପିଠା ପ୍ରସ୍ତୁତ ହେଇ ରହିଛି, ପାନ ମଧ୍ୟ ରହିଛି ଏବଂ ଯେଉଁ ପରମ୍ପରା ଓଡ଼ିଆ ଘରର ବା ଇଏ ଏକ ଏମିତି ଏକ ପର୍ବ ଯେଉଁଠିକି ଆଧୁନିକତାର ଛାପ ଏ ପର୍ଯ୍ୟନ୍ତ ଲାଗିପାରି ନାହିଁ ଏବଂ ପାନ ହେଉ ବା ପିଠା ହେଉ ସବୁ ତିଆରି ହୋଇଛି ଏବଂ ସମସ୍ତେ ଏକାଠି ଆଜି ଖାଇବେ ଏବଂ ରଜ ପର୍ବକୁ ପାଳନ କରିବେ। ତେବେ ଆମେ କିଛି ଅଛନ୍ତି ପରିବାର ଲୋକ, ତାଙ୍କ ସହିତ କଥା ହେବା। ଆଜି କେମିତି ରଜ ପାଳନ କରିବେ? କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରହିଛି ତା ଭିତରେ ଘରେ ରହିକି ଆପଣମାନେ ପାଳନ କରୁଛନ୍ତି। ଗତ ବର୍ଷ ମଧ୍ୟ ରଜ ଘରେ ରହିକି ପାଳନ କରିବାକୁ ପଡ଼ିଥିଲା।
ହଁ, ଆକ୍ଚୁଆଲି ପୂର୍ବ ବର୍ଷ ତ ଫାଷ୍ଟ ଫାଷ୍ଟ କରୋନା ଆସିଥିଲା, ସେଥିପାଇଁ ଏତେ ଭଲସେ ପାଳନ ହେଇପାରିନଥିଲା। ବଟ୍ ଏ ବର୍ଷ ତଥାପି ପରିବାର ସହିତ ସେମିତି ପାଳନ କରୁଛୁ ନର୍ମାଲି ଟାଇପ୍ର। ବଟ୍ ଘରେ ଜଷ୍ଟ ଘରେ ପିଠାପଣା କରିଛୁ ଆଉ ଏମିତି ଯେମିତି ମାନେ ପରମ୍ପରା ଅଛି, ମେହେନ୍ଦି ଲଗେଇ ଅଳତା ଲଗେଇ ସଜ ହେବା, ସେଇଟା କରିଛୁ। ବାକି ବନ୍ଧୁବାନ୍ଧବ ମାନେ କେହି ଆସିନାହାନ୍ତି, ସେଥିପାଇଁ ଏତେ ଖାସ୍ ଲାଗୁନି। ତାପରେ ରଜର ମେନ୍ ଥିଙ୍ଗ ହେଉଛି ଦୋଳି, ଯେଉଁଟାକି ଆମେ ବହୁତ ମିସ୍ କରୁଛୁ। ପୂର୍ବ ବର୍ଷ ବି ମିସ୍ କରିଛୁ, ଏ ବର୍ଷ ବି ନାହିଁ ସେଇଟା, ତ ସେଇଟା ଟିକେ ମିସ୍ ହେଉଛି। ସାଙ୍ଗମାନଙ୍କ ସହିତ ଯାଇ ବାହାରେ ବୁଲିବା, ଦୋଳି ଖେଳିବା ଯେଉଁ ମଜା ନିଆରା, ସେଇଟା ଏ ବର୍ଷ ଟିକେ ଫିକା ପଡ଼ିଯାଇଛି। ବଟ୍ ତଥାପି ଘରେ ରହି କରୋନା କଟକଣାକୁ ମାନି ଯେମିତି ମାନେ ନର୍ମାଲ୍ ଭାବେ ଟିକେ ପାଳନ କରିଛୁ ଆଉ।
ପିଠା ସବୁ ହେଇଛି, ପିଠା ଆପଣମାନେ ଖାଇକି ଏନ୍ଜୟ କରିବେ?
ଆଜ୍ଞା, ପିଠା ହେଇଛି, ରଜ ପାନ ବି ହେଇଛି। ତା ସହିତ ଆମେ ଏମିତି କିଛି ଘରେ ମାନେ ଇନଡୋର୍ ଟାଇପ୍ ଗେମ୍ ଖେଳିବାର କିଛି ପ୍ଲାନ୍ ବି ଅଛି। ବାକି ବାହାରକୁ ତ ଯାଇପାରିବାନି, ଯାହା ଘରେ ରହି ଇନଡୋର୍ ଟାଇପ୍ ଗେମ୍ ଖେଳିବା।
ଆପଣ କେମିତି ସେଲିବ୍ରେଟ୍ କରିବେ ରଜକୁ ଏଇ କରୋନା କଟକଣା ଭିତରେ?
ଆମେ ସବୁ ପିଠାପଣା ହେଇଛି, ପାନ ବି ହେଇଛି, ଖେଳିବା ଆଉ ଏମିତି ପୁରା ଧୁମଧାମରେ ପରିବାରମାନଙ୍କ ସହିତ, ସମସ୍ତଙ୍କ ସହିତ ଧୁମଧାମରେ ପାଳନ କରିବା। କୋରୋନା ଯୋଗୁଁ ତ ବାହାରକୁ ଯାଇ ହେଉନି, ସେଥିଯୋଗୁଁ ପରିବାର ଭିତରେ ପାଳନ କରିବା।
ମ୍ୟାଡ଼ାମ୍, ରଜ ଏ ବର୍ଷ ଟିକେ ଡିଫରେଣ୍ଟ। ଗତ ବର୍ଷ ମଧ୍ୟ କରୋନା ଭିତରେ ରଜ କରିବାକୁ ପଡ଼ିଥିଲା। ବନ୍ଧୁବାନ୍ଧବ ସବୁ ଆସନ୍ତି, ଇଏ ଏକ ଓଡ଼ିଆର ଗୋଟେ ବଡ଼ ପରମ୍ପରା। ପରମ୍ପରା ଗୋଟିଏ ଫିକା ପଡ଼ିଛି କରୋନା କଟକଣା ଯୋଗୁଁ।
ସେ ଗତ ବର୍ଷ କରୋନା ଯୋଗୁଁ ଆମେ ଏ ବର୍ଷ କୋଭିଡ଼ ନିୟମ ପାଳନ କରି ଆଉ ଘରେ ପିଲାମାନଙ୍କୁ ନେଇ କିଛି ଭାବିଛୁ ପିଠାପଣା କରି ଘର ଭିତରେ ଯେତିକି ଯାହା କରିବା କଥା ସେତିକି କୋଭିଡ଼ ନିୟମ ପାଳନ କରି ଆମେ ସେତିକିରେ ଖୁସି ଛୁଆମାନଙ୍କୁ କରୁଛୁ। ଆଉ ଆମେ ବାହାରୁ ବନ୍ଧୁବାନ୍ଧବ ଆସିଥିଲେ ଆଉ ଟିକେ ବେଶୀ ମଜା ଲାଗିଥାନ୍ତା। ଆଉ କେଉଁ ଝିଅ ହେରିକା କେହି ବି ଘରକୁ ଆସିପାରୁନାହାନ୍ତି, ସେଥିପାଇଁ ଆମକୁ ଏତେ ଟିକେ ଇଏ ଲାଗୁନି। ଆଉ ସେଇ ଅଳ୍ପ ଭିତରେ ପରିବାର ଭିତରେ ଯେତିକି କୋଭିଡ଼ ନିୟମ ପାଳନ କରି ଆମେ ତାରି ଭିତରେ ଯେଉଁ ରଜଟା ପାଳନ କରୁଛୁ। ଆଉ ଦୋଳି ବି କେଉଁଠି ବାହାରକୁ ଯାଇପାରୁନୁ କି ଛୁଆଙ୍କୁ ବି ଆମେ ବାହାରକୁ ବାହାର କରିପାରୁନୁ, କାହିଁକିନା କୋଭିଡ଼ ନିୟମ ମାନିକି। ଆଉ ଦୁଃଖ ମାନେ ବହୁତ ଦୁଃଖ ନା।
ମନ ଟିକେ ଦୁଃଖ। ଶୁଣୁଥିଲେ ପୂଜା ଯାହା କହୁଥିଲେ କି ମନ ଟିକେ ତ ଊଣା ରହୁଛି, କାରଣ ଇଏ ଓଡ଼ିଆଙ୍କ ଏକ ଗଣପର୍ବ, କିନ୍ତୁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଘର ଭିତରେ ରହିକି ସମସ୍ତେ କୋଭିଡ଼ ନିୟମ ମାନି ଯେଉଁ ପ୍ରଶାସନିକ କଟକଣା ରହୁଛି ତାରି ଭିତରେ ସମସ୍ତେ ରଜ ପର୍ବ ପାଳନ କରୁଛନ୍ତି। ଏହା ନିଶ୍ଚିତ ଭାବେ ଏକ ଭଲ ଖବର, କାହିଁକିନା ସରକାରୀ କଟକଣାକୁ ସମସ୍ତେ ମାନୁଛନ୍ତି, ଘରୁ ବାହାରକୁ ବାହାରୁ ନାହାନ୍ତି।